ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମୟ ଏବେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ତ ସକାଳୁ ସକାଳୁ ଝାଡ଼ୁ ପୋଛା ମାରିକିରି ଆସିଲି ହେରି। ଆଦି ପାଇଁକା ଟିକେ ଇପି ବନେଇଦେଲି। ଆଉ କିଛି ଥିଲା ଡାଳିମ୍ବ, ଆଉ ସିଏ ଘରେ ଜମା ସେ ଡାଳିମ୍ବ ଜମା ଖାଉନଥିଲା। ଇପିଟା ଟିକେ ଖାଇସାରିଲେ ତାକୁ ଟିକେ ଫ୍ରୁଟ୍ ଖାଇବାକୁ ଇଏ, ମୁଁ ସେଥିପାଇଁ ଯେତିକି ଡାଳିମ୍ବ ଥିଲା ତାକୁ ଟିଫିନ୍।
Hare Rama, Hare Rama, Rama Rama.
ଆଜି ସକାଳୁ ମୋ ପାଇଁ ଦିନଟି ସବୁ ଠିକ୍ଠାକ୍ ଥିଲା 11ଟା 12ଟା ପର୍ଯ୍ୟନ୍ତ। ଆଉ 12ଟା ପରେ କ'ଣ ଏମିତି ଗୋଟେ ମାନେ ମୁଁ ଶୁଣିବି ବୋଲିକିରି ମୋର ବି ବିଶ୍ୱାସ ବାହାରେ। ତ କ'ଣ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇଠି ମୁଁ ସବୁ ରୋଷେଇବାସ ସାରିକିରି, ଆଉ ଯେହେତୁ ଆଦି ଯାଇଛି ସ୍କୁଲ, ତାକୁ ତ ଫେର ଯିବି ଆଣିବା ପାଇଁ। ମୋର ବ୍ରେକଫାଷ୍ଟ ମୁଁ ରେଡ଼ି କରିଦେଲି। ଆଉ ତାକୁ ଭାଇ ଯେହେତୁ ଆସିଥିଲା, ତାକୁ ଟିକେ ଖାଇବାକୁ ଦେଇଦେଲି ରୁଟି ଭଜା। ଜିନୁ ମଧ୍ୟ ଖାଇଦେଲା, ମୁଁ ମଧ୍ୟ ଟିକେ ଖାଇଦେଲି। ଏଇଠି ଖାଇ ମୁଁ ତାକୁ ପଚାରୁଥିଲି, ସିଏ ଇଏ ନନଭେଜ୍ ଛାଡ଼ି ଦେଇଛି, ନନଭେଜ୍ କେବେ ଖାଏନି। ମୁଁ ତାକୁ ପଚାରିଲି, କାହିଁକି ଛାଡ଼ିଛୁ କ'ଣ? ନା, ମୁଁ ଛାଡ଼ି ଦେଇଛି, ମୋର ମନ ହେଲାନି। ମୁଁ କହିଲି, ତୋର କେବେ ବି ଇଚ୍ଛା ହେବନି ଖାଇବା ଘରକୁ ଗଲେ। ଏମିତି ସବୁ ତା ଭିତରେ ଆମର ମୋର ବିଷୟରେ କଥାବାର୍ତ୍ତା ଚାଲିଥିଲା। ତାପରେ ସେଇଠୁ ସିଏ ତା'ର ଅଫିସ୍ ଗଲା। ତାପରେ ମୁଁ ମୋର ଆସିଲି ରୋଷେଇ କରିବା ପାଇଁ। ଆଜି ରୋଷେଇରେ କିଛି ନାହିଁ, ବଡ଼ି ଆଳୁ ତରକାରୀ, ଭାତ, ଡାଲି ତରକାରୀ କରିଛି, ବସେଇଛି। ଘରକୁ ଟିକେ ମୁଁ ଫୋନ୍ କଲି, ସକାଳେ ଫୋନ୍ କରିଥିଲି। ଆଉ ମୁଁ ଭାଉଜକୁ ପଚାରିଲା ବେଳକୁ ଭାଉଜ କହିଲା, ହଁ, ଠିକ୍ଠାକ୍ ସବୁ ଅଛି। ତାପରେ ମୁଁ ସେଇଠୁ ଯେତେବେଳେ ଫୋନ୍ କଲି, ସେ ସେଇଠୁ କହିଲା ଯେ ନାଇଁ, ବୋଉ ମାନେ ଉଠି ପାରୁନି ନା ଚାଲିପାରୁନି, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କଷ୍ଟ ଲାଗୁଛି। ତ ମୁଁ ଆସିକିରି ଏବେ ମେଡ଼ିସିନ ନେଇକି ଯାଇଥିଲା, ଆଉ ଫେରେ ସେମିତି ହେଉଛି। ତ ମନ ଭଲ ଲାଗିଲାନି। ତେଣୁ ମୁଁ ସେଇଠୁ କହିଲି, ନାଇଁ, ଫେରେ କାଲି ହସ୍ପିଟାଲ ଆସିବାର ବ୍ୟବସ୍ଥା କଲେ ଯାହାହେଲେ ହସ୍ପିଟାଲ ଆସିକିରି ଆଡ଼ମିଟ୍ କରିବାକୁ ପଡ଼ିବ। ହଠାତ୍ ଯାହାହେଲେ ପିଲାମାନଙ୍କର ଦେହ ମୁଣ୍ଡ ହେଲେ ବାପା ମା' ସହିପାରିବେନି ନା, ବାପା ମାଆଙ୍କର ଦେହ ମୁଣ୍ଡ ହେଲେ ପିଲାମାନେ ବି ସହିପାରିବେନି।